ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, SSC ତରଫରୁ ଆପଣମାନଙ୍କର ବହୁତ ବଡ଼ ଗୋଟେ ରିକ୍ରୁଟମେଣ୍ଟ ଆସିଛି। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, SSCର ଅଫିସିଆଲ ସାଇଟ୍ରେ ମଧ୍ୟ ଏବେ ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ଯେମିତି ଆପଣମାନଙ୍କୁ ଆଗରୁ କହିଥିଲି ଯେ 30 ତାରିଖରେ ଆପଣମାନଙ୍କର ଏଇ ଯେଉଁ ନିଯୁକ୍ତିଟି ଆସିଥିବ। ଏଇ ନିଯୁକ୍ତି ଆପଣମାନଙ୍କର ଦେଖନ୍ତୁ, 10th pass job ରହିଛି। କେବଳ ଦଶମ ପାସ୍ କରିଥିଲେ ମଧ୍ୟ ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ହାଇଟ୍ ମଧ୍ୟ ବହୁତ କମ୍ ହାଇଟ୍ ମାଗୁଛି, ଯାହାକି ବହୁତ ସାରା ପିଲା ୟାକୁ ୱେଟ୍ କରିକି ମଧ୍ୟ ରହିଥିଲେ। ତ ଏଇଥିରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଏଇଥିରେ ଆପଣମାନଙ୍କର କ'ଣ କ'ଣ ସବୁ ଫିଜିକାଲ୍ ରହିଛି, କେତେ ହାଇଟ୍ ରହିଛି, ପୁରା ଡିଟେଲ୍ସ ଆପଣମାନଙ୍କୁ କହିବି, ତ ଆପଣମାନେ ଜାଣିପାରିବେ। ଏବଂ ଯେଉଁମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ନିହାତି ଆପଣମାନେ ସବସ୍କ୍ରାଇବ୍ କରିବେ। ଏଇଠି ଦେଖିପାରୁଥିବେ, ଆପଣମାନଙ୍କର 30 ତାରିଖରେ ଏଇ ଯେଉଁ ନୋଟିସଟି ରହିଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି, କାହିଁକିନା ଆପଣମାନେ ସବୁବେଳେ ଡିଫେନ୍ସ ଜବ୍ ରିଲେଟେଡ଼୍ର ଅପଡ଼େଟ୍ ପାଇପାରିବେ। ତ ଏଇ ଯେଉଁ PDFଟି ମଧ୍ୟ ମୁଁ ଆପଣମାନଙ୍କୁ ଡାଉନଲୋଡ଼୍ କରିକି ଶୋ କରାଇଦେବି, ଯେଉଁଟାକି ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆପଣମାନଙ୍କର ଅଫିସିଆଲ୍ PDFଟି, ଯାହାକି ମୁଁ SSCର ଅଫିସିଆଲ୍ ସାଇଟ୍ରୁ ଡାଉନଲୋଡ଼୍ କରିଛି। ତ ଏଇ ଯେଉଁ ଆପଣମାନଙ୍କର ଚାକିରି ରହିଛି, ଆପଣମାନଙ୍କର SSC MTS ଆଉ SSCର ଆପଣମାନଙ୍କର ହାବିଲଦାରର ପୋଷ୍ଟ ରହିଛି, ଯାହାକି ରିକ୍ରୁଟମେଣ୍ଟ ୟା ପୂର୍ବରୁ ଆସିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆସିନଥିଲା। ଏବେ ଆଜିଠାରୁ ହିଁ ଅନଲାଇନ୍ରେ ଫର୍ମ ପଡ଼ୁଛି, ଆପଣମାନେ ଫର୍ମ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁଥିରେ ଦେଖିପାରୁଥିବେ 30/6/2023ରୁ ଅନଲାଇନ୍ ଷ୍ଟାର୍ଟ ହୋଇଗଲାଣି ଏବଂ ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 21/7/2023 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ତ ଏଇଥିରେ ଆପଣମାନଙ୍କର ଯାହା କିଛି ବି ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ମୁଁ ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ଯଦି ମନେକର ଆପଣମାନେ ଫର୍ମ ଆପ୍ଲାଏ କଲା ଟାଇମ୍ରେ ଯଦି କୌଣସି ଭୁଲଭାଲ ମଧ୍ୟ ହେଉଛି, ତାହେଲେ ଏଇଠି ଆପଣମାନେ କରେକ୍ସନ୍ କରିପାରିବେ। ଦେଖନ୍ତୁ, 26/7/2023ରୁ 28/7/2023 ପର୍ଯ୍ୟନ୍ତ ଆପଣମାନେ ନିଜର ଫର୍ମଟିକୁ କରେକ୍ସନ୍ ମଧ୍ୟ କରିପାରିବେ, ଯଦି କୌଣସି ପ୍ରକାର ଭୁଲଭାଲ ମଧ୍ୟ ହେଇଛି। ତ ଏଇଥିରେ ଯାହା କିଛି ବି ଇମ୍ପୋର୍ଟାଣ୍ଟ ଅଛି, ମୁଁ ଆପଣମାନଙ୍କୁ ଫଟାଫଟ କହିଦେବି କମ୍ ଟାଇମ୍ ଭିତରେ। ତ ଦେଖନ୍ତୁ, ଏଇଠି ଆମେ ଦେଖିବା ଏଇଥିରେ ଆପଣମାନଙ୍କର ବୟସ। ତ ପ୍ରଥମେ ଜାଣିବା ବୟସ। ବୟସ ଦେଖନ୍ତୁ, ଆପଣମାନଙ୍କର ଏଥିରେ ଦୁଇ ପ୍ରକାରର ବୟସ ନେଉଛି। ଗୋଟେ ହେଲା ଆପଣମାନଙ୍କର 18ରୁ 25 SSC MTS ପାଇଁ ଏବଂ ଆଉ ଯଦି ଆପଣମାନେ ହାବିଲଦାର ପାଇଁ ଫର୍ମ ଆପ୍ଲାଏ କରୁଛନ୍ତି, 18ରୁ 27 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତ ଏଇଥିରେ ଆପଣମାନଙ୍କର ବୟସକୁ ନେଇକି ମଧ୍ୟ ପିଲାମାନଙ୍କର ଡାଉଟ୍ ରୁହେ। ଦେଖନ୍ତୁ, ବୟସ ମୁଁ ପୁରା ଆପଣମାନଙ୍କୁ କ୍ଲିଅର୍ କରାଇଦେବି ଯେ ବୟସ ଆପଣମାନଙ୍କର 1/8/2023କୁ ଆପଣମାନଙ୍କର ଏଜ୍ କାଉଣ୍ଟ କରାଯିବ। ତ ଦେଖନ୍ତୁ, ଯଦି ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଫର୍ମ ଆପ୍ଲାଏ କରିବେ, ଯଦି ଆପଣମାନଙ୍କର ଜନ୍ମ ଦେଖନ୍ତୁ 2/8/1998ରୁ 1/8/2005 ଭିତରେ ଯଦି ଆପଣମାନଙ୍କର ଜନ୍ମ, ତାହେଲେ ଆପଣମାନେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଆପଣମାନଙ୍କର ଯେଉଁ 18ରୁ 27 ରହିଛି ଆପଣମାନଙ୍କର ହାବିଲଦାର ପୋଷ୍ଟ ପାଇଁ, ଆପଣମାନେ 2/8/1996ରୁ 1/8/2005 ଭିତରେ ଆପଣମାନେ ଜନ୍ମଗ୍ରହଣ କରିଥିବା ଜରୁରୀ। କିନ୍ତୁ ଏଇଥିରେ ଆପଣମାନଙ୍କର ଦେଖନ୍ତୁ, SC ST ଆଉ OBC ପାଇଁ ମଧ୍ୟ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି। SC ST ହେଇଥିଲେ ଆପଣମାନଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ OBC ହେଇଥିଲେ 3 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତାପରେ ଆପଣମାନେ ତଳକୁ ସ୍କ୍ରଲ୍ କଲା ପରେ ଜାଣିପାରିବେ, ଯାହା କିଛି ବି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ହିଁ ଆପଣମାନଙ୍କୁ ମୁଁ ଏକ୍ସପ୍ଲେନ୍ କରିବି, ଅଯଥା କହିବା ପାଇଁ ଚାହୁଁନାହିଁ। ତ ଏଇଠି ଆପଣମାନେ ମଧ୍ୟ ଦେଖୁଥିବେ, ଏଜ୍ ରିଲାକ୍ସେସନ୍ ଉପରେ ଆପଣମାନଙ୍କୁ କହିଲି। ତାପରେ ନେକ୍ସଟ ଯଦି ଆମେ ଦେଖିବା, ଏଇଠି ଦେଖିପାରିବେ, ନେକ୍ସଟ ଆପଣମାନେ ତଳକୁ ସ୍କ୍ରଲ୍ କଲା ପରେ ଏଇଠି ଆପଣମାନେ ଦେଖିପାରିବେ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଦେଖନ୍ତୁ, ଆପଣମାନଙ୍କର କେବଳ 10th pass. କେବଳ ଯଦି ଆପଣମାନେ ଏଇଠି 10th pass କରିଛନ୍ତି, ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ନର୍ମାଲି ଆପଣମାନଙ୍କର ଦଶମ ପାସ୍ କରିଥିବା ଦରକାର, କିମ୍ବା ଆପଣମାନେ ଯଦି 10thର ଇକ୍ୱିଭାଲେଣ୍ଟରେ ମଧ୍ୟ କୌଣସି ପ୍ରକାର ଯଦି ଆପଣମାନେ କୌଣସି ଯଦି ପାଠ ପଢ଼ିଛନ୍ତି, ତାହେଲେ ମଧ୍ୟ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଯଦି ଆମେ ଦେଖିବା ଏଇଠି, ତ ଆଉ ଟିକେ ତଳକୁ ସ୍କ୍ରଲ୍ କଲା ପରେ ଆପଣମାନେ ଜାଣିପାରିବେ କେମିତି କ'ଣ ସବୁ ଆପ୍ଲାଏ କରିବେ ନା। ଏଇଟା ଆପଣମାନଙ୍କର ଅଫିସିଆଲ୍ ସାଇଟ୍ ହେଉଛି ssc.nic.in। ଏଇ ସାଇଟ୍ରେ ଆପଣମାନେ ଯାଇକି ଆଜିଠାରୁ ଫର୍ମ ଆପ୍ଲାଏ କରିପାରିବେ। ତ ୟା ରିଲେଟେଡ଼୍ ଯଦି ଆପଣ ଦେଖିବା, ଏକ୍ଜାମ୍ ଫି ମଧ୍ୟ ଆପଣମାନଙ୍କର ରହିଛି କେବଳ 100 ଟଙ୍କା। 100 ଟଙ୍କାରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଆପଣମାନେ ଓମେନ୍ କାଟାଗୋରୀ କିମ୍ବା SC STରେ ଯଦି ଆପଣମାନେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନେ ଏଇଥିରେ ଫ୍ରିରେ ଫର୍ମ ଆପ୍ଲାଏ କରିପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ମୋ ୱିଣ୍ଡୋ ଯେଉଁ ଆପଣମାନଙ୍କର ରହିଛି ଆପ୍ଲିକେସନ୍ ଫର୍ମ କରେକ୍ସନ୍ର ମଧ୍ୟ ଏଇଠି ଡେଟ୍ ଦେଇଛି, 26/7/2023ରୁ 28/7/2023 ଭିତରେ ଆପଣମାନେ କରେକ୍ସନ୍ କରିପାରିବେ। ତ ଏଇଠି ଆମେ ଯଦି ଦେଖିବା, ଏକ୍ଜାମ୍ ସେଣ୍ଟର ମଧ୍ୟ ଆମ ଓଡ଼ିଶାରେ ହିଁ ରହିବ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ବାଲେଶ୍ୱର ରହିଛି, ତାପରେ ବ୍ରହ୍ମପୁର ରହିଛି, ଭୁବନେଶ୍ୱର ରହିଛି, କଟକ ରହିଛି, ରାଉରକେଲା ରହିଛି, ସମ୍ବଲପୁର ରହିଛି। ତ ଏଇ ଜାଗାମାନଙ୍କରେ ଆପଣମାନେ ରିଟିନ୍ ଏକ୍ଜାମ୍ ଦେଇପାରିବେ। ତ ଆପଣମାନେ ନିୟରେଷ୍ଟ ଯେଉଁଠି ଆପଣମାନଙ୍କର ରହୁଛି, ସେଇଠି ଆପଣମାନେ ଫର୍ମ ଆପ୍ଲାଏ କରିବେ। ଯେଉଁଠି ପାଖାପାଖି ଏରିଆରେ, ସେଇଠି ହିଁ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଦେଖନ୍ତୁ, ଏଇଥିରେ ଆପଣମାନଙ୍କର ଯେଉଁ ଏକ୍ଜାମ୍ କରାଇବ, ଏଇଥିରେ ଆପଣମାନେ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ରହିଛି। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଯଦି ଆମେ ଦେଖିବା, ପ୍ରଥମେ ରିଟିନ୍ ଟେଷ୍ଟ ରହିବ।
ତାପରେ ଆପଣମାନଙ୍କର PET ହେବ ଏବଂ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। କିନ୍ତୁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଯେଉଁମାନେ କେବଳ ହାବିଲଦାର ପୋଷ୍ଟରେ ଫର୍ମ ଆପ୍ଲାଏ କରିବେ, ସେଇମାନେ ହିଁ ଆପଣମାନେ ଫିଜିକାଲ୍ ଦେବେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଗୋଟେ କଥା ହେଲା, ଆପଣମାନେ ଦେଖନ୍ତୁ ଯେ ଏଇଥିରେ ଆପଣମାନେ 13ଟା ଲାଙ୍ଗୁଏଜରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ, ଯେଉଁଠିକି ଆପଣମାନଙ୍କର ଓଡ଼ିଆ, ଆପଣମାନେ ଯଦି ଚାହିଁବେ ଓଡ଼ିଆରେ ମଧ୍ୟ ଏଇଥିରେ ଫର୍ମ ଆପ୍ଲାଏ କରିବେ। ତ ଫର୍ମ ଆପ୍ଲାଏ କଲା ଟାଇମ୍ରେ ଆପଣମାନେ ରିଟିନ୍ ଏକ୍ଜାମ୍ ଦେଇପାରିବେ ଓଡ଼ିଆରେ। ତ ସେଇଥିପାଇଁ ଫର୍ମ ଆପ୍ଲାଏ କଲା ଟାଇମ୍ରେ ଆପଣମାନେ ଓଡ଼ିଆ ଚୁଜ୍ କରିବା ନିହାତି ଜରୁରୀ। ପ୍ରଥମେ ଯେଉଁ ରିଟିନ୍ ଟେଷ୍ଟ ହେବ, ଆମେ ଦେଖନ୍ତୁ ଯେ ରିଟିନ୍ରେ ଆପଣମାନଙ୍କର ଦେଖନ୍ତୁ, ଏଇଠି ଆପଣମାନେ ଚେକ୍ କରିପାରିବେ ଆପଣମାନଙ୍କର ନମରିକାଲ ଆବିଲିଟି ଆଣ୍ଡ ଆପଣମାନଙ୍କର ମ୍ୟାଥମେଟିକ୍ସରୁ ଦେଖନ୍ତୁ 20 ଆପଣମାନଙ୍କର ରହିଛି। ନମ୍ବର ଅଫ୍ କୋଶ୍ଚିନ୍ ଯଦି ଆପଣ ଦେଖିବେ, 20 କୋଶ୍ଚିନ୍, ମାକ୍ସିମମ୍ ମାର୍କ ଆପଣମାନଙ୍କର 60 ରହିବ। ତା ସହିତ ଆପଣମାନେ ରିଜନିଂ ମଧ୍ୟ ଦେଖନ୍ତୁ, ଆପଣମାନଙ୍କର ରହିଛି 20 କୋଶ୍ଚିନ୍, 60 ମାର୍କ ରହିବ। ତାପରେ ଜେନେରାଲ ଆୱାରନେସ୍ରୁ 25 କୋଶ୍ଚିନ୍, 75 ମାର୍କ ରହିବ। ଇଂଲିଶ ଲାଙ୍ଗୁଏଜରୁ 25 କୋଶ୍ଚିନ୍, 75 ମାର୍କ ରହିବ। ଆପଣମାନଙ୍କୁ 60, ଆପଣମାନଙ୍କର 45 ମିନିଟ୍ର ଆପଣମାନଙ୍କର ଟାଇମ୍ ମଧ୍ୟ ରହିବ। ଏଇଠି ଆପଣମାନେ ଡିଟେଲ୍ସରେ ଚେକ୍ କରିଦେବେ। ତ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ପ୍ରଥମେ ରିଟିନ୍ ଟେଷ୍ଟ ହେବ। ତା ବାଦ ଯଦି ଆପଣମାନେ ଦେଖିବା ପାଇଁ ଚାହିଁବା, ଏଥିରେ ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଯାହା କିଛି ବି ଅଛି, ମୁଁ ଆପଣମାନଙ୍କୁ କହିଦେଉଛି। ଏଇଠି ଆପଣମାନେ ଦେଖିପାରିବେ, ଆପଣମାନଙ୍କର ସିଲାବସ୍ ମଧ୍ୟ ଏଇଠି ଚେକ୍ କରିପାରିବେ। ତ ନମରିକାଲ ଆବିଲିଟି ଆଉ ମ୍ୟାଥରୁ ଆପଣମାନଙ୍କର କେଉଁ କେଉଁ କୋଶ୍ଚିନ୍ ଆସିବ, ଟୋଟାଲ୍ ଏଇଠି ଆପଣମାନେ ଚେକ୍ କରିଦେବେ। ରିଜନିଂ ମଧ୍ୟ ଚେକ୍ କରିଦେବେ। ତ ଏଇ ଯେଉଁ PDF ମଧ୍ୟ ମୁଁ ଟେଲିଗ୍ରାମରେ ଛାଡ଼ିଛି। ତା ସହିତ ଆପଣମାନେ ଏଇଠି ଦେଖିପାରୁଥିବେ ଜେନେରାଲ ଆୱାରନେସ୍, ଇଂଲିଶ କମ୍ପ୍ରିହେନ୍ସନ୍। ତ ଆପଣମାନେ ଟୋଟାଲ୍ ଚେକ୍ କରିଦେବେ। PDF ମୁଁ ଟେଲିଗ୍ରାମରେ ଛାଡ଼ିଦେବି। ତ ଯେଉଁ ପିଲାମାନେ ଦେଖନ୍ତୁ ରିଟିନ୍ରେ କ୍ୱାଲିଫାଏ କରିସାରିଲା ପରେ ଯେଉଁମାନେ ହାବିଲଦାରରେ ଫର୍ମ ଆପ୍ଲାଏ କରିଥିବେ, ସେଇମାନଙ୍କର PET ଆଉ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ମେଲ୍ କାଟାଗୋରୀ ପାଇଁ ରହିଛି 1600 ମିଟର ରନିଂ, ଆପଣମାନଙ୍କୁ 15 ମିନିଟ୍ର ଟାଇମ୍ ରହିବ ଏବଂ ଫିମେଲ୍ମାନଙ୍କ ପାଇଁ 1 କିଲୋମିଟର ରନିଂ 20 ମିନିଟ୍ର ଟାଇମ୍ ରହିବ। ଆପଣମାନେ ରନିଂ କରିକି ଯାଆନ୍ତୁ କିମ୍ବା ଆପଣମାନେ ୱାକିଂରେ ଯିବେ, ଆପଣମାନଙ୍କୁ କ୍ଲିଅର୍ କରିବା ପାଇଁ ପଡ଼ିବ। ତାପରେ ଏଇଠି ଯଦି ଆମେ ହାଇଟ୍, ୱେଟ୍, ଚେଷ୍ଟ ମଧ୍ୟ ଦେଖିବା, ଆପଣମାନେ ଦେଖିବେ ଯେ ହାଇଟ୍ ବହୁତ କମ୍ ରହିଛି। ଆପଣମାନେ ମେଲ୍ କାଟାଗୋରୀ ପାଇଁ 157.5 cm ହେଇଥିବା ଦରକାର। ଯଦି ଆପଣମାନେ ST category belong କରୁଛନ୍ତି, ଆପଣମାନଙ୍କୁ 5 cmର ରିଲାକ୍ସେସନ୍ ମଧ୍ୟ ମିଳିବ। ଆପଣମାନଙ୍କର ଚେଷ୍ଟ 81ରୁ 86 ପର୍ଯ୍ୟନ୍ତ ଆପଣମାନଙ୍କୁ ଫୁଲେଇବା ପାଇଁ ପଡ଼ିବ। ଏବଂ ଫିମେଲ୍ କାଟାଗୋରୀ ପାଇଁ ହାଇଟ୍ ରହିଛି ଆପଣମାନଙ୍କର 156 ଏବଂ ST category 100, ସରି, 152, 2.5 ମଧ୍ୟ ଆପଣମାନେ ST category ହେଇଥିଲେ ଆପଣମାନଙ୍କର ରିଲାକ୍ସେସନ୍ ରହିଛି ଏବଂ 48 କେଜି ଆପଣମାନେ ମିନିମମ୍ ହେଉଥିବା ଦରକାର ଏବଂ 2 କେଜିର ST category ପାଇଁ ମଧ୍ୟ ରିଲାକ୍ସେସନ୍ ରହିଛି। ତ ଏଇଟା ଥିଲା ଡିଟେଲ୍ସ। ଆପଣମାନେ ଡିଟେଲ୍ସ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ କହିଦେଲି। ଆପଣମାନଙ୍କର physical standard test, physical efficiency test, written ମଧ୍ୟ ଆପଣମାନଙ୍କୁ କ୍ଲିଅରଲି କହିଦେଇଛି। ତ ଆପଣମାନେ ଏଇଠି ଆପଣମାନେ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ଏଇଗୁଡ଼ିକୁ ଆପଣମାନେ ଚେକ୍ କରିପାରିବେ। ଟୋଟାଲ୍ PDF ମଧ୍ୟ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ପୋଷ୍ଟ କରିଦେଇଛି। ଆଉ ଗୋଟିଏ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଆପଣମାନଙ୍କର ଦେଖନ୍ତୁ ଯେ କ୍ୱାଲିଫାଏ କରିବା ପାଇଁ ଦେଖନ୍ତୁ, ମିନିମମ୍ କ୍ୱାଲିଫାଇଂ ଯେଉଁ ଆପଣମାନଙ୍କର ରହିଛି, ମିନିମମ୍ କ୍ୱାଲିଫାଇଂ UR category ପାଇଁ 30, OBC, EWS 25, all other category ଯାହା କିଛି ରହିଲା ଆପଣମାନେ 20% ରଖିଲେ ଆପଣମାନେ ରିଟିନ୍ କ୍ୱାଲିଫାଏ କରିପାରିବେ। ତ ଏଇଥିରେ ଆଉ କିଛି ସେମିତି ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ। ଯଦି ବି କୌଣସି ମୁଁ ଛାଡ଼ି ଦେଇଛି, ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ହେଲା ଯେ ଆପଣମାନଙ୍କର ପୋଷ୍ଟ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନଙ୍କର ପୋଷ୍ଟ ମଧ୍ୟ ରହିଛି, ମୁଁ ଆପଣମାନଙ୍କୁ ପୋଷ୍ଟଟି ଆଗରୁ କହିନାହିଁ, ଭୁଲି ଯାଇଛି। ତ ଦେଖନ୍ତୁ, ପୋଷ୍ଟ ଯେଉଁ ରହିଛି ଆପଣମାନଙ୍କର ଯେ ଭେକେନ୍ସି, ଏଇଟା ଆପଣଙ୍କର ଟେଣ୍ଟେଟିଭ୍ ରହିଛି। ହୁଏତ ଏଇ ଯେଉଁ ଭେକେନ୍ସି ଆପଣମାନଙ୍କର ବଢ଼ିବାର ମଧ୍ୟ ଚାନ୍ସେସ୍ ରହୁଛି। ତ MTS ପାଇଁ 1198ଟି ପୋଷ୍ଟ ରହିଛି ଏବଂ ହାବିଲଦାର ପାଇଁ ଆପଣମାନଙ୍କର 360 ପୋଷ୍ଟ ରହିଛି। ତ ବହୁତ କମ୍ ପୋଷ୍ଟ, ୟାକୁ ପିଲାମାନେ ହୁଏତ ଭାବିପାରନ୍ତି, କିନ୍ତୁ ଦେଖନ୍ତୁ, ଆପଣମାନେ ଫର୍ମ ଆପ୍ଲାଏ କରିବା ଦରକାର। ଫର୍ମ ଆପ୍ଲାଏ କଲା ପରେ ଦେଖନ୍ତୁ, ଭେକେନ୍ସି ଆପଣମାନଙ୍କର SSC ଯେଉଁ ହିସାବରେ ବଢ଼ାଉଛି, ଆପଣମାନେ ନିହାତି ଆଗୁଆ ଫର୍ମ ଆପ୍ଲାଏ କରିଥିଲେ ତ ଆପଣମାନଙ୍କର ଭେକେନ୍ସି ବଢ଼ିଲେ ଆପଣମାନେ ଫାଇଦା ପାଇବେ। ତ ସେଇଥିପାଇଁ ଆପଣମାନେ ଫର୍ମଟିକୁ ନିହାତି ଆପ୍ଲାଏ କରିବା ଜରୁରୀ। ଦେଖନ୍ତୁ, ଆପଣମାନଙ୍କର SSC GDରେ ମଧ୍ୟ ଭେକେନ୍ସି ବାହାରିଥିଲା, ସବୁ ଭେକେନ୍ସି ଆପଣମାନଙ୍କର ଇନକ୍ରିଜ୍ ହେଉଛି। ତ ଆପଣମାନେ ଫର୍ମ ପ୍ରଥମେ ଆପ୍ଲାଏ କରନ୍ତୁ। କମ୍ ପୋଷ୍ଟ ହେଇଥିଲେ ସୁଦ୍ଧା ଆପଣମାନେ ଫର୍ମ ଆପ୍ଲାଏ କରନ୍ତୁ ଏବଂ ଆଗକୁ ପୋଷ୍ଟ ବଢ଼ିବାର ମଧ୍ୟ ଚାନ୍ସେସ୍ ରହୁଛି। ତ ଯେଉଁମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ନିହାତି ଆପଣମାନେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିବେ। ତା ସହିତ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଆପଣମାନେ ଲାଇକ୍ ଖଣ୍ଡେ ଭିଡ଼ିଓକୁ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ ଟିକେ କରିଦେବେ। ତ ରହିଲି, ଧନ୍ୟବାଦ।